ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, OTET 2018 ମସିହା ପାଇଁ ନୋଟିଫିକେସନ୍ ଆସିସାରିଛି, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର କେଉଁ ସବୁ ଯୋଗ୍ୟତା ଥିଲେ ଆପଣ OTET ପାଇଁ ଆବେଦନ କରିପାରିବେ, ଏହା ସହିତ ବିଭିନ୍ନ ଏଲିଜିବିଲିଟି କ୍ରାଇଟେରିଆ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଏହା ସହିତ ସିଲାବସ୍, ଏହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣଙ୍କୁ କହି ରଖିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଆମର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ଭିଜିଟ୍ କରନ୍ତୁ, ଯାହାକି ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଫ୍ରେଣ୍ଡସ୍, OTET ହେଉଛି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି ଓଡ଼ିଶାରେ ଆପଣ ଯଦି ପ୍ରଥମରୁ ପଞ୍ଚମ କିମ୍ବା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ଏବଂ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେପରି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହାକି CTET କରାଯାଏ, ସେହିପରି ଓଡ଼ିଶାରେ ମଧ୍ୟ କରାଯାଏ OTET। ଏହା ହେଉଛି ଆପଣଙ୍କର ଆପ୍ଲିକେବିଲିଟି। ଯଦି ଆପଣ ଏହି ପରୀକ୍ଷାରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଟିଚରସିପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ ଦୁଇଟି କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2, ଯାହାକି କ୍ୟାଟାଗୋରୀ ଏ ଆଉ କ୍ୟାଟାଗୋରୀ ବି। ତ କ୍ୟାଟାଗୋରୀ ଏ ହେଉଛି ପେପର 1 ଏବଂ କ୍ୟାଟାଗୋରୀ ବି ହେଉଛି ପେପର 2। ତ ପେପର 1 ହେଉଛି ଆପଣ ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେପର 1ର କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଯଦି ଆପଣ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେପର 2 କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପେପର 1 ଦେବେ, ତାହେଲେ ଆପଣଙ୍କର କେଉଁ ସବୁ ଇଲିଜିବିଲିଟି ରହିଥିବା ଦରକାର। ଫ୍ରେଣ୍ଡସ୍, ଆପଣ ଯଦି ପେପର 1 ବା କ୍ୟାଟାଗୋରୀ ଏ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ଇଲିଜିବିଲିଟି ରହିଥିବା ଦରକାର। ଦେଖନ୍ତୁ friends, higher secondary education with at least 50% mark and 2 years diploma in elementary education. ଦେଖନ୍ତୁ ଫ୍ରେଣ୍ଡସ୍, ହାୟର ସେକେଣ୍ଡାରୀ ମାନେ ଆପଣ ବୁଝିପାରୁଥିବେ +2ରେ 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର ଏବଂ ଆପଣ 2 years diploma in elementary education, ଯାହାକୁ କି ଆପଣ କହୁଛନ୍ତି CT ବା DLED pass କରିଥିବା ଦରକାର। ଏହା ସହିତ ଯେଉଁ ପିଲାମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ରେ 50% ମାର୍କ ରଖିଛନ୍ତି ଏବଂ 4 year bachelor of elementary education, ଯାହାକୁ କି ଆପଣ କହୁଛନ୍ତି BLED, ଯଦି ଆପଣ ଏଇ BELED କରିଛନ୍ତି, ତାହେଲେ ଆପଣ ମଧ୍ୟ ପେପର 1 ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଏହା ସହିତ ଯେଉଁ ପିଲାମାନେ ସ୍ପେଶିଆଲ ଏଜୁକେସନ୍ କରିଛନ୍ତି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ, ଏହା ସହିତ ସେମାନଙ୍କର +2ରେ 50% ଏଗ୍ରିଗେଟ୍ ମାର୍କ ରହିଛି, ସେମାନେ ମଧ୍ୟ ଆବେଦନ କରିପାରିବେ OTET paper 1 ପାଇଁ। ତ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି BEd ପିଲାମାନେ ମଧ୍ୟ ଦେଇପାରିବେ ପେପର 1ର ଏକ୍ଜାମିନେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ରହିଛି, ଆପଣ ଦେଖିପାରୁଥିବେ, ଗ୍ରାଜୁଏସନ୍ରେ ଆଟଲିଷ୍ଟ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର ଏବଂ ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd କରିଥିବା ଦରକାର, ତେବେ ଯାଇ ଆପଣ ଦେଇପାରିବେ OTET paper 1। ଏଇଟା NCTE recognise ଅନୁସାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆପଣ ଯେତେବେଳେ ପ୍ରାଇମେରୀ ସ୍କୁଲରେ ବା ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ଶିକ୍ଷକ ହେବେ ଏବଂ ଆପଣ BEd କରିଛନ୍ତି ଏବଂ ପେପର 1ରେ ଏକ୍ଜାମିନେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଜବ୍ ପରେ ଆପଣଙ୍କୁ ଗୋଟେ ବ୍ରିଜ୍ କୋର୍ସ କରିବା ପାଇଁ ପଡ଼ିବ, ଯାହାକୁ କି ପ୍ରୋଭାଇଡ଼ କରୁଛି NIOS, ଯାହାକୁ କି ଆପଣ କହୁଛନ୍ତି National Institute of Open Schooling, ଯାହାକି ଆପଣଙ୍କର ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ, ଯାହାକୁ କି ଆପଣଙ୍କୁ ଗୋଟେ କୋର୍ସ ପ୍ରୋଭାଇଡ଼ କରୁଛି, ବ୍ରିଜ୍ କୋର୍ସ, ଯାହାକି ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଆପଣଙ୍କୁ ତାହା କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ପେପର 1 ବା ଆପଣଙ୍କର କ୍ୟାଟାଗୋରୀ ଏର ଏଲିଜିବିଲିଟି। ତ ଯେଉଁ ପିଲାମାନେ ପେପର 2 ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ ସବୁ ଇଲିଜିବିଲିଟି ରହିଥିବା ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପେପର 2 ଦେବେ, ତାହେଲେ ଆପଣଙ୍କର ପ୍ରଥମ ଇଲିଜିବିଲିଟି ରହିଛି, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ଆଣ୍ଡ ଆପଣଙ୍କର 2 years diploma in elementary education. ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ 2 ଇୟର୍ସରେ କରିଛନ୍ତି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ତାହେଲେ ଆପଣ ଦେଇପାରିବେ ପେପର 2। ଏହା ସହିତ ଆପଣଙ୍କର ଅନ୍ୟ ମଧ୍ୟ ଅନ୍ୟ ପିଲାମାନେ ଦେଇପାରିବେ, ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ରେ 50% ଏଗ୍ରିଗେଟ୍ ମାର୍କ ରହିଛି ଏବଂ 1 year bachelor in education କରିଛନ୍ତି। ତ ଫ୍ରେଣ୍ଡସ୍, ଆଗରୁ BEd ଗୋଟେ ବର୍ଷ ଥିଲା। ଯେଉଁ ପିଲାମାନେ ଆଗରୁ ବି BEd କରିଥିବେ ଗୋଟେ ବର୍ଷର BEd, ସେମାନେ ମଧ୍ୟ ପକାଇ ପାରିବେ ପେପର 2 ପାଇଁ। ଏହାପରେ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd କରିଛନ୍ତି, ସେମାନେ ମଧ୍ୟ ଦେଇପାରିବେ ଏଇ OTET paper 2। Friends, ସେମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ 50% ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର। ଏହା ସହିତ ଯେଉଁ ପିଲାମାନେ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଏବଂ ସେଠିରେ 50% ଏଗ୍ରିଗେଟ୍ ମାର୍କ ରହିଛି ଏବଂ 4 year bachelor in elementary education course କରିଛନ୍ତି ବା BELED କରିଛନ୍ତି, ସେମାନେ ମଧ୍ୟ ପେପର 2 ଦେଇପାରିବେ। ତ ଫ୍ରେଣ୍ଡସ୍, ଏହା ସହିତ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଗ୍ରାଜୁଏସନ୍ରେ 50% ମାର୍କ ରଖିଛନ୍ତି ଏବଂ 1 ଇୟର୍ BEd programme କରିଛନ୍ତି, ସ୍ପେଶିଆଲ୍ ଏଜୁକେସନ୍, ବେଳେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଥାଏ ବିଇଡ଼ିର ସ୍ପେଶିଆଲ୍ ଏଜୁକେସନ୍, ଆପଣ ଯଦି ସେ ସ୍ପେଶିଆଲ୍ ଏଜୁକେସନ୍ କୋର୍ସ କରିଥାନ୍ତି, ତାହେଲେ ମଧ୍ୟ ଆପଣ OTET paper 2 ଦେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 50% ମାର୍କ ରହିଛି, ଏହା କେବଳ ଜେନେରାଲ କ୍ୟାଟାଗୋରୀ ପାଇଁ ରହିଛି। ତ 5% ମାର୍କ ରିଲାକ୍ସେସନ୍ ରହିଛି ଆପଣଙ୍କର SC, ST, SEBC ପାଇଁ, ଏହା ସହିତ PWD ପାଇଁ। ଦେଖନ୍ତୁ, PWD ହେଉଛି ଆପଣଙ୍କର ଫିଜିକାଲ୍ ଡିଜାବିଲିଟି କ୍ୟାଟାଗୋରୀ। ତ ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ 5% ମାର୍କ ରିଲାକ୍ସେସନ୍ ମିଳିବ। ଯେଉଁ କ୍ଷେତ୍ରରେ ଆପଣଙ୍କର ଜେନେରାଲ ପିଲାମାନେ 50% ଏଗ୍ରିଗେଟ୍ ମାର୍କ ରଖୁଛନ୍ତି, ଆପଣ ଯଦି 45% ଏଗ୍ରିଗେଟ୍ ମାର୍କ ରଖିଥାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ସହିତ ଯେଉଁ ପିଲାମାନେ ଫାଇନାଲ୍ ଇୟର୍ କଣ୍ଟିନ୍ୟୁ କରୁଛନ୍ତି, ସିଟି କିମ୍ବା ବିଇଡ଼ି କରୁଛନ୍ତି, ସେମାନେ ମଧ୍ୟ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣି ଏଇ ଏକ୍ଜାମିନେସନ୍ ଦେଇପାରିବେ, OTET examination. ଏଠାରେ ଗୋଟେ କଥା କହିବାକୁ ଚାହିଁବି ଯେ ଏଥିରେ ଅନଟ୍ରେଣ୍ଡ ପିଲାମାନଙ୍କ ପାଇଁ କିଛି ଲେଖାଯାଇ ନାହିଁ। ତ ଅନଟ୍ରେଣ୍ଡ ପିଲା ଦେଇପାରିବେ କି ନାହିଁ, ସେ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ଫ୍ରେଣ୍ଡସ୍, ଏହାପରେ ଏକ୍ଜାମିନେସନ୍ ପେପର୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେପରି ଗୋଟେ ପିଲା ଯଦି ଚାହିଁବ, ଦୁଇଟି ଯାକ ପେପର୍ ଦେଇପାରିବ, ପେପର୍ 1 ଏବଂ ପେପର୍ 2 ଦେଇପାରିବ। ଦେଖନ୍ତୁ, there shall be two appears of the OTET, ତ paper 1 and paper 2। ଯଦି ଜଣେ ପିଲା ଚାହିଁବ, ଦୁଇଟି ଯାକ ପେପର୍ ଦେଇପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ସମୟ ରହିବ 2 ଘଣ୍ଟା 30 ମିନିଟ୍। ଫ୍ରେଣ୍ଡସ୍, ପୂର୍ବରୁ କିଛି ପିଲା ଅପଡ଼େଟ୍ ଦେଇଥିଲେ ଆପଣଙ୍କର ଏକ୍ଜାମିନେସନ୍ 90 ମିନିଟ୍ସ ରହିବ, ଯାହାକି ଆପଣଙ୍କର 1 ଘଣ୍ଟା 30 ମିନିଟ୍ ରହିବ ବୋଲି କହିଥିଲେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ କିଏ କେମିତି ଇନଫର୍ମେସନ୍ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ୍ଜାମିନେସନ୍ର ସମୟ ରହିବ 2 ଘଣ୍ଟା 30 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ରହିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଚାରୋଟି ମଲ୍ଟିପଲ୍ ଚଏସ୍ ଥିବ। ଆପଣ ତା ଭିତରୁ କରେକ୍ଟଟାକୁ ବାହାର କରିବେ। ତ ଫ୍ରେଣ୍ଡସ୍, ଏହାପରେ ବହୁତ ପିଲା ମଧ୍ୟ କହିଥିଲେ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ଗୋଟେ ଲାଙ୍ଗୁଏଜରେ ଆସିବ, ଇଂଲିଶରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ତ କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ଆସିବ, ଯାହାକି ଓଡ଼ିଆ ଏବଂ ଇଂଲିଶ ରହିବ। ବୋଥ୍ ଦୁଇଟି ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ପେପର୍ 1ରେ ମଧ୍ୟ ଆସିବ, ପେପର୍ 2ରେ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ଲାଙ୍ଗୁଏଜ୍ ପେପର୍ ଲାଙ୍ଗୁଏଜରେ ଆସିବ। ଦେଖନ୍ତୁ, ଓଡ଼ିଆଟା ଓଡ଼ିଆରେ ଆସିବ, ଇଂଲିଶଟା ଇଂଲିଶରେ ଆସିବ। ଆପଣ ତାହାପରେ ଯେଉଁ ସବୁ ପାର୍ଟ ରହିଛି, ସେସବୁ ବୋଥ୍ ଓଡ଼ିଆରେ ଆସିବ ପ୍ଲସ୍ ଇଂଲିଶରେ ଆସିବ, ଦୁଇଟି ମିଡ଼ିୟମରେ ଆସିବ। ଗୋଟେ ସାଇଡ଼୍ରେ ଓଡ଼ିଆରେ ଲେଖାଥିବ, ଅନ୍ୟ ସାଇଡ଼୍ରେ ଇଂଲିଶର ଲେଖାଥିବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ସେଇ ଲାଙ୍ଗୁଏଜକୁ ପଢ଼ି ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ରହିଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ 2 ରହିଛି, ଆପଣ ଦେଖନ୍ତୁ, ଇଂଲିଶ ସବୁ ପିଲାମାନଙ୍କ ପାଇଁ ଇଂଲିଶ କମ୍ପଲସରି ରହିବ। ତାପରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଫାଷ୍ଟ ରହିଛି, ଲାଙ୍ଗୁଏଜ୍ ରହିଛି, ଓଡ଼ିଆ ଅଛି, ହିନ୍ଦୀ ଅଛି, ତେଲୁଗୁ ଅଛି, ଉର୍ଦ୍ଦୁ ଅଛି, ବଙ୍ଗାଳୀ ଅଛି। ତ ଆପଣଙ୍କୁ ସେଥିମଧ୍ୟରୁ ଯେକୌଣସି ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ ଲାଙ୍ଗୁଏଜ୍ 1ରେ। ଦେଖନ୍ତୁ, ଲାଙ୍ଗୁଏଜ୍ 2 ଯେଉଁ ରହିଛି, ଆପଣ ସେଠିରେ ଇଂଲିଶ ଆପଣଙ୍କ ପାଇଁ କମ୍ପଲସରି ରହିବ। ଲାଙ୍ଗୁଏଜ୍ 1 ଯେଉଁ ରହିଛି, ଯିଏ ଯେଉଁଟାରେ କନଫିଡେଣ୍ଟ ଅଛି, ଭଲ କଣ୍ଟେଣ୍ଟ କଭର୍ ଅଛି, ସେ ସେଇଟାକୁ ନେଇପାରିବ। ଓଡ଼ିଆ ନେଇପାରୁ, ହିନ୍ଦୀ ନେଇପାରୁ, ତେଲୁଗୁ ନେଇପାରୁ, ଉର୍ଦ୍ଦୁ ନେଇପାରୁ, ବାଂଲା ନେଇପାରୁ, ତାକୁ ଯେଉଁଟା ଭଲ ଲାଗିବ ସେ ସେଠିରୁ ନେଇପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣଙ୍କୁ କହି ରଖୁଛି ସିଲାବସ୍ ଷ୍ଟ୍ରକ୍ଚର୍ କେମିତି ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ ସିଲାବସ୍ କହୁନାହିଁ, କେବଳ କହି ରଖୁଛି କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2018 ରହିଛି, ଏହାର ପେପର୍ 1ର ସିଲାବସ୍ ଷ୍ଟ୍ରକ୍ଚର୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଏଟାରୁ ଆପଣଙ୍କର 30 ମାର୍କ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 30ଟି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଏ ଯେଉଁ 30ଟି କ୍ୱେଶ୍ଚନ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ରହିଛି ଲାଙ୍ଗୁଏଜ୍। ତ ଲାଙ୍ଗୁଏଜ୍ 1 ରହିଛି, ମୁଁ ଆପଣଙ୍କୁ କହି ରଖିଲି ଯେପରି ଲାଙ୍ଗୁଏଜ୍ 1ରେ ଓଡ଼ିଆ ଥିବ, ଉର୍ଦ୍ଦୁ ଥିବ, ହିନ୍ଦୀ ଥିବ, ତେଲୁଗୁ ଥିବ, ବଙ୍ଗାଳୀ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁଟାକୁ ନେବା ପାଇଁ ଚାହୁଁଛନ୍ତି ଆପଣ ସେଇଟାକୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲାଙ୍ଗୁଏଜ୍ 1 ପେପରରୁ 30ଟି କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର, 30 ମାର୍କ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଆପଣଙ୍କୁ ରହିବ ନା, ଦେଖନ୍ତୁ, ସବଜେକ୍ଟ ଏରିଆରୁ 20ଟି କ୍ୱେଶ୍ଚନ୍ ଆସିବ ଏବଂ 10ଟା କ୍ୱେଶ୍ଚନ୍ ଆପଣଙ୍କର ପେଡ଼ାଗୋଜିରୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠିରେ ଯେଉଁ ଆପଣ କ୍ୱେଶ୍ଚନ୍ ପାଇବେ ନା 10ଟା ମାନେ ଆପଣଙ୍କର ପେଡ଼ାଗୋଜି, ଯେପରି ଆପଣ ମେଥଡ଼ କିପରି ପଢ଼େଇବେ, କ'ଣ ଡେଭଲପ୍ ହୁଏ ପିଲାର ଲାଙ୍ଗୁଏଜ୍ ପଢ଼ିଲେ, ସେଇ ସବୁ ପାର୍ଟରୁ 10 ମାର୍କ ଆସିବ ଏବଂ ଆପଣଙ୍କର ସବଜେକ୍ଟ ପାର୍ଟରୁ 20 ମାର୍କ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ସେହିପରି ଲାଙ୍ଗୁଏଜ୍ 2, ଯାହାକି ଇଂଲିଶ ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ଏଥିରେ 30ଟି କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 1 ନମ୍ବର ରହିଛି ଏବଂ ଆପଣଙ୍କର ଟୋଟାଲ୍ ମାର୍କ ରହିବ ଇଂଲିଶରେ 30 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ସେମିତି 20ଟି ସବଜେକ୍ଟ ଉପରେ ଆସିବ ଏବଂ 10ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଯାହାକି ଆପଣଙ୍କର ପେଡ଼ାଗୋଜି ଉପରୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସରେ ମଧ୍ୟ 30 ମାର୍କ ରହିଛି। 30 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର, 30ଟି କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ୍ ମାର୍କ ରହିବ ମ୍ୟାଥମେଟିକ୍ସରେ 30 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 30 ମାର୍କ ମଧ୍ୟରୁ ଆପଣଙ୍କର 10ଟି କ୍ୱେଶ୍ଚନ୍ ରହିବ ପେଡ଼ାଗୋଜି ପାର୍ଟରୁ ଏବଂ ଆଉ 20ଟି କ୍ୱେଶ୍ଚନ୍ ରହିବ ସବଜେକ୍ଟ ପାର୍ଟରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏନଭାରମେଣ୍ଟ ଷ୍ଟଡିଜ୍। ଦେଖନ୍ତୁ, ଏନଭାରମେଣ୍ଟ ଷ୍ଟଡିଜ୍ରେ 30ଟି କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର ଏବଂ 30 ମାର୍କ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଇ ଯେଉଁ କ୍ୱେଶ୍ଚନ୍ ଆସିବ ନା, 20 ମାର୍କ ଆପଣଙ୍କର ସବଜେକ୍ଟ ଉପରେ ଆସିବ ବା ଆପଣଙ୍କର କଣ୍ଟେଣ୍ଟ ଉପରୁ ଆସିବ ଏବଂ 10 ମାର୍କ ଆପଣଙ୍କର ପେଡ଼ାଗୋଜି ଉପରୁ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କୁ କେତୋଟି ପାର୍ଟ ରହିଛି? 5ଟି ପାର୍ଟ ରହିଛି। ପ୍ରଥମ ପାର୍ଟରେ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଏଥିରୁ 30ଟି କ୍ୱେଶ୍ଚନ୍, 30 ମାର୍କ ରହିବ। ତାପରେ ଲାଙ୍ଗୁଏଜ୍ 1 ରହିଛି, ଏଥିରେ ମଧ୍ୟ 30ଟି କ୍ୱେଶ୍ଚନ୍, 30 ମାର୍କ ରହିବ ଏବଂ ଲାଙ୍ଗୁଏଜ୍ 2 ରହିଛି ଇଂଲିଶ, ଯାହାକି ଏଥିରେ ମଧ୍ୟ 30 ମାର୍କ ଆସିବ, 30ଟି କ୍ୱେଶ୍ଚନ୍ ରହିବ। ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସରେ ମଧ୍ୟ 30ଟି କ୍ୱେଶ୍ଚନ୍ ଆସିବ ଏବଂ ଏହାର 30 ମାର୍କ ନମ୍ବର ରହିବ। ତ ଫ୍ରେଣ୍ଡସ୍, ଏନଭାରମେଣ୍ଟ ଷ୍ଟଡିରେ ମଧ୍ୟ ଠିକ୍ ସେହିପରି 30ଟି କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ୍ ମାର୍କ 30 ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ମାର୍କସ୍ ରହିଛି 150 ମାର୍କ, 150 ମାର୍କ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପେପର 2 ପାଇଁ ଆବେଦନ କରିବେ ସେମାନଙ୍କର କିପରି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ସିଲାବସ୍ ରହିଛି, କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ 30ଟି କ୍ୱେଶ୍ଚନ୍ ଆସିବ ଏବଂ ଫ୍ରେଣ୍ଡସ୍, ଆପଣ ଏଇ 30ଟାକୁ କ୍ୱେଶ୍ଚନ୍ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜି ଉପରୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ରହିଛି ଲାଙ୍ଗୁଏଜ୍, ତ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2। ଦେଖନ୍ତୁ ଫ୍ରେଣ୍ଡସ୍, ପେପର 2ରେ ଦୁଇଟି ପାର୍ଟ ରହିଛି। ତ ଗୋଟେ ଏଇ ଯେଉଁ ପ୍ରଥମ ପାର୍ଟଟା ରହିଛି ଆପଣଙ୍କର, ସେଇଟା କମ୍ପଲସରି ସବୁ ପିଲାମାନଙ୍କ ପାଇଁ ରହିବ। ତାପରେ ଦୁଇଟି ପାର୍ଟ ରହିଛି, ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟିଏ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଗୋଟିଏ। ଦେଖନ୍ତୁ, ପ୍ରଥମ ପାର୍ଟରେ ମୁଁ ଆପଣଙ୍କୁ ଯେପରି କହିଲି, ଫାର୍ଷ୍ଟ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଠିକ୍ ସେହିପରି ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଯାହାକି ଆପଣଙ୍କର ଲାଙ୍ଗୁଏଜ୍ 1 ରହିଛି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ। ତ ଆପଣ ଯେଉଁଟାକୁ ଭଲ ଲାଗିବ, ଯେଉଁଟାରେ ଆପଣ କନସେପ୍ଟ ଥିବେ, ଆପଣ ସେଇ ପିଲା ସେଇ ସବଜେକ୍ଟ ନେଇପାରିବେ। ଯଦି ଆପଣ ଓଡ଼ିଆ ଭଲ ହେଉଥିବ, ଆପଣ ଓଡ଼ିଆ ନେଇପାରିବେ, ହିନ୍ଦୀ ନେଇପାରିବେ, ଯାହା ଚାହିଁବେ ଆପଣ ନେଇପାରିବେ। ତ ଫ୍ରେଣ୍ଡ, ସେଥିରୁ ମଧ୍ୟ ଆପଣ 30ଟି କ୍ୱେଶ୍ଚନ୍ ଆସିବ ଏବଂ 30 ମାର୍କ ରହିବ ଆପଣଙ୍କର ଟୋଟାଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରହିଲା ଲାଙ୍ଗୁଏଜ୍ 2 ଇଂଲିଶ। ଇଂଲିଶରେ ମଧ୍ୟ 30ଟି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର ମାର୍କ ରହିବ 30 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଲାଙ୍ଗୁଏଜ୍ ଇଂଲିଶ, ଏଥିରେ ଦେଖନ୍ତୁ ଆପଣଙ୍କର ଠିକ୍ ସେହିପରି ଯେପରି ପୂର୍ବରୁ କହିଲି, ତ 20ଟି କ୍ୱେଶ୍ଚନ୍ ଆପଣଙ୍କର ସବଜେକ୍ଟ ଏରିଆରୁ ଆସିବ ଏବଂ 10ଟି କ୍ୱେଶ୍ଚନ୍ ଆପଣଙ୍କର ପେଡ଼ାଗୋଜି ଏରିଆରୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ, ଏହାପରେ ଆପଣଙ୍କର ରହିଛି ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ ପାର୍ଟ ରହିଛି ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ପାର୍ଟ ରହିଛି। ଦେଖନ୍ତୁ, ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ସେମାନଙ୍କୁ ସାଇନ୍ସର ଆପଣଙ୍କର ଆସିବ ମ୍ୟାଥମେଟିକ୍ସ ଆସିବ ଏବଂ ସାଇନ୍ସ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ରହିଛି, ଆପଣ ଦେଖନ୍ତୁ ଯେଉଁ ରହିଛି 30ଟା କ୍ୱେଶ୍ଚନ୍ ଆପଣଙ୍କର ମ୍ୟାଥମେଟିକ୍ସରୁ ଆସିବ, 30ଟି କ୍ୱେଶ୍ଚନ୍ ଆପଣଙ୍କର ସାଇନ୍ସ ଉପରୁ ଆସିବ। ଦେଖନ୍ତୁ, ସେ ସାଇନ୍ସ ବିଷୟରେ ଆପଣ ଥିବ, ସେଠି ଥିବ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ବାୟୋଲୋଜି ଏବଂ ସବୁ ଥିବ, ଯାହାକି ଡିଟେଲ୍ସ ସିଲାବସ୍ରେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ସାଇନ୍ସ ପିଲାମାନଙ୍କର ଗୋଟେ ମ୍ୟାଥମେଟିକ୍ସ ଏରିଆ ରହିବ ଆଉ ଗୋଟେ ସାଇନ୍ସ ଏରିଆ ରହିବ। ମ୍ୟାଥମେଟିକ୍ସରୁ 30ଟି କ୍ୱେଶ୍ଚନ୍ ଆସିବ ଏବଂ ସାଇନ୍ସରୁ ଆସିବ 30ଟି କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ମାର୍କ ରହିବ 60। ଦେଖନ୍ତୁ, ଉପରେ ଆପଣଙ୍କର କେତେ ରହିଲା? 30, 30, 30, ଯାହାକି 90। ଏଠି ରହିଲା 60। ଆପଣଙ୍କର ଟୋଟାଲ୍ ମାର୍କ ହେଇଗଲା 150 ବା 150 ମାର୍କ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଠିକ୍ ସେହିପରି ରହିଛି। ଆପଣ ଯେଉଁମାନେ ସାଇନ୍ସ ମ୍ୟାଥମେଟିକ୍ସ ଅଛନ୍ତି, ସାଇନ୍ସ ଅଛନ୍ତି, ଦେଖନ୍ତୁ ସବଜେକ୍ଟ ଏରିଆରୁ 20ଟି କ୍ୱେଶ୍ଚନ୍ ଆସିବ ଏବଂ 10ଟି ପେଡ଼ାଗୋଜି ଏରିଆରୁ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟ୍ସ ପିଲାମାନଙ୍କର କେଉଁ କେଉଁ କ୍ୱେଶ୍ଚନ୍ ସବୁ ଆସିବ। ଦେଖନ୍ତୁ, ଯେଉଁ ପିଲାମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନଙ୍କୁ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଏବଂ ଜୋଗ୍ରାଫି ଏଇସବୁରୁ ସେମାନଙ୍କୁ 60ଟି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ପାର୍ଟ 1ରେ ସେମାନଙ୍କୁ ରହିଲା 90 ମାର୍କ ଏବଂ ପାର୍ଟ 2ରେ ସେମାନଙ୍କୁ ରହିଲା 60 ମାର୍କ। ଟୋଟାଲ୍ ମାର୍କ ହେଲା ଆପଣଙ୍କର 150 ମାର୍କ ବା 150 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ରହିଛି ଆପଣଙ୍କର, ମୁଁ ଯେଉଁ କହି ରଖିଲି, ଆପଣଙ୍କ ସବଜେକ୍ଟ ଏରିଆରୁ 20ଟି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର ପେଡ଼ାଗୋଜି ଏରିଆରୁ 10ଟି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସବଜେକ୍ଟ ଯାହାକି ଆପଣ ଯେପରି ପଢ଼ୁଛନ୍ତି, ମନେକର ମୁଁ ହିଷ୍ଟ୍ରି ହେଲେ ବି ଅଶୋକ, ତ ଠିକ୍ ସେହିପରି ଆମେ ଗୋଟେ ନେବା, ଆଉ ଗୋଟେ ଟପିକ୍ ନେଇପାରିବା ଆପଣ ମୋଗଲ ସାମ୍ରାଜ୍ୟ ବା ତାପରେ ନେଇପାରିବେ ଇଣ୍ଡିଆର ସ୍ୱାଧୀନତା ସଂଗ୍ରାମ। ଦେଖନ୍ତୁ, ତା ଉପରେ ଆମେ ଯେତିକି ପଢ଼ିବା ସେଗୁଡ଼ାକ ଆପଣଙ୍କ ସବଜେକ୍ଟରେ ଯିବ। ପେଡ଼ାଗୋଜିରେ କ'ଣ ନା ଆପଣ କିପରି ଇତିହାସକୁ ପଢ଼ାଇବେ। ଦେଖନ୍ତୁ, ଆପଣ ଷ୍ଟୋରି ଟେଲିଂ, ଯାହାକି ଗଳ୍ପ କଥନ ମାଧ୍ୟମରେ ପଢ଼ାଇ ପାରିବେ କିମ୍ବା କ୍ୱେଶ୍ଚନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ଟାଇପ୍ର ପଢ଼ାଇ ପାରିବେ କିମ୍ବା ଡ୍ରାମା କରାଇ ପଢ଼ାଇ ପାରିବେ, ସେଗୁଡ଼ାକ ଆପଣଙ୍କର ପେଡ଼ାଗୋଜିରେ ଯିବ। ତ ଏଥିମଧ୍ୟରୁ ଆପଣଙ୍କୁ ଆସିବ 10 ମାର୍କ ଏବଂ ଆପଣଙ୍କ ସବଜେକ୍ଟ ଉପରେ ଆସିବ 20 ମାର୍କ। ତ ଏହିପରି ଭାବରେ ଆପଣଙ୍କର ସିଲାବସ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟୋଟାଲ୍ ମାର୍କସ୍ ରହିଛି 150 ବା 150 ମାର୍କ ରହିଛି। ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀର ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କୁ 60% ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। ମାନେ ଆପଣଙ୍କୁ 150ରୁ ରଖିବା ପାଇଁ ପଡ଼ିବ, 90 ମାର୍କ ରଖିବା ପାଇଁ ପଡ଼ିବ। ଯେଉଁ ପିଲାମାନେ SC, ST କିମ୍ବା PWD କ୍ୟାଟାଗୋରୀର, ସେମାନଙ୍କୁ ରଖିବା ପାଇଁ ପଡ଼ିବ 50%। ଯଦି ସେମାନେ ଏଇ 150 ମାର୍କରୁ 75 ବା 75 ମାର୍କ ରଖୁଛନ୍ତି, ସେମାନେ କ୍ୱାଲିଫାଏ ହୋଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପ୍ଲିକେବିଲିଟି ଏବଂ ସିଲାବସ୍ ଷ୍ଟ୍ରକ୍ଚର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣଙ୍କୁ କହି ରଖୁଛି ଆପଣ କିପରି ଆବେଦନ କରିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି ଯେପରି ଆପଣଙ୍କର ନଭେମ୍ବର 12ରୁ ନଭେମ୍ବର 17 ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ କେତେ ରହିବ? ଯେଉଁ ପିଲାମାନେ SC ଏବଂ ST କିମ୍ବା PHD category ଅଛନ୍ତି, ସେମାନଙ୍କୁ 300 ଟଙ୍କା ପଡ଼ିବ ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 500 ଟଙ୍କା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଜି ପେମେଣ୍ଟ କରିବେ, ଆସନ୍ତାକାଲି ଅନଲାଇନ୍ ଆବେଦନ କରିବେ। ଆପଣଙ୍କର ଯେଉଁ ଡ୍ୟୁ ଦେବେ ବା ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫିସ୍ ଦେବେ, ସେଇଟା 12 ଘଣ୍ଟା ପରେ ଆକ୍ଟିଭେଟ୍ ହେବ। ସେଥିପାଇଁ ଆପଣ ଆଜି ପେମେଣ୍ଟ କଲେ ଆପଣ କାଲି ଆବେଦନ କରିପାରିବେ। ସେଇଥିପାଇଁ ଆପଣଙ୍କର ପେମେଣ୍ଟ ଡେଟ୍ ରହିଛି 27 ତାରିଖ ଏବଂ ଆପଣ ଆବେଦନ କରିବାର ଶେଷ ତାରିଖ ରହିଛି 28 ତାରିଖ। ତ ତା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହି ରଖିଥିଲି। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍। ଅଧିକ ସୂଚନା ପାଇଁ ଆପଣ ଭିଜିଟ୍ କରିପାରିବେ ww.bseodisha.ac.in ୱେବସାଇଟ୍କୁ ଭିଜିଟ୍ କରି ବହୁତ ସାରା ତଥ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆମର ୱେବସାଇଟ୍ କାମ ଚାଲୁ ରହିଛି। ତ ୱେବସାଇଟ୍ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ସେଠୁ ମଧ୍ୟ ଆପଣ ଇନଫର୍ମେସନ୍ ପାଇପାରିବେ। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ୱେବସାଇଟ୍ ବିଷୟରେ ଇନଫର୍ମେସନ୍ ଦେଇଦେବି। ତ ଫ୍ରେଣ୍ଡସ୍, ଏହି ଥିଲା କିଛି ଜରୁରୀ ସୂଚନା। ଆପଣମାନେ ଯଦି ସିଲାବସ୍କୁ ଓଡ଼ିଆରେ ଶୁଣିବା ପାଇଁ ଚାହୁଁଛନ୍ତି, ତ ଇଂଲିଶରେ ସିଲାବସ୍ ଦେଇଛି, ମୁଁ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣମାନଙ୍କ ପାଇଁ ନେଇ ଆସିବି। ନିହାତି କମେଣ୍ଟ କରନ୍ତୁ ଯଦି ଆପଣ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଏତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବୁ OTET ପିଲାମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଭାଇରାଲ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ପ୍ରେମପୂର୍ବକ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।